ବିଶ୍ୱ ମହିଳା ଦିବସ ଅବସରରେ The Wisdom Tree Global School ପକ୍ଷରୁ ପ୍ରାଥମିକ ଶିଶୁ ଶିକ୍ଷା ସାର୍ବଜନୀନ ପ୍ରଣାଳୀ ଓ ଅଭ୍ୟାସ ଶୀର୍ଷକ ଉପରେ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତର ବିଶିଷ୍ଟ ଶିକ୍ଷାବିତ୍ ପଦ୍ମଶ୍ରୀ ଗୌରୀ ଈଶ୍ୱରନ ଯୋଗ ଦେଇଥିଲେ। ତାଙ୍କ ସହ ସମ୍ମାନିତ ଅତିଥି ଭାବେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଯୋଗଦେଇ ଉକ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଭୁବନେଶ୍ୱର ସ୍ଥିତ କ୍ରାଉନ୍ ହୋଟେଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ପ୍ରମୁଖ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇଥିଲେ।
As a mother or as a teacher. When we Tanaya has been progressively providing platforms to women to come out.
ଏହି ଅବସରରେ ଭୁବନେଶ୍ୱରରେ ପ୍ରାଥମିକ ଶିଶୁ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ମହିଳାଙ୍କୁ ସେମାନଙ୍କ ସ୍କୁଲ ତରଫରୁ ସମ୍ମାନିତ କରାଯାଇଥିଲା।
अर्ली चाइल्डहुड तो बहुत ही ज़्यादा महत्व है और हमारे देश में उसका उतना महत्व नहीं दे रहे हैं जितना हमें देना चाहिए, क्योंकि बच्चा जो आगे जाके बनता है इसी के ऊपर निर्भर है कि अर्ली चाइल्डहुड में हम लोग उन बच्चे के लिए क्या परवरिश करते हैं। तो आज का ये बहुत अच्छा इवेंट है कि एक स्कूल बाकी स्कूल का भी रिकग्निशन किए हैं कि हम लोग सब एक ही साथी हैं ये जर्नी में, हम लोग अलग-अलग नहीं हैं।
ଆମେ ଚାହିଁଲୁ ଯେ ଭୁବନେଶ୍ୱରର ଏଣ୍ଟାୟାର ଏଜୁକେସନ୍ କମ୍ୟୁନିଟିକୁ ଆଜି ଗୋଟେ ଅପରଚ୍ୟୁନିଟି ଦିଆଯାଉ ମ୍ୟାଡ଼ାମ୍ ଈଶ୍ୱରଙ୍କଠୁ ଶୁଣିବା ପାଇଁ ଯେ ଠିକ୍ ପ୍ରଣାଳୀ କ'ଣ, 0ରୁ 5 ବର୍ଷ ଛୁଆ ଯେଉଁ ଟାଇମ୍ରେ କି ତାଙ୍କ ବ୍ରେନ୍ଟା ସବୁଠୁ ଏବଜର୍ବେଣ୍ଟ ଥାଏ, ସେଇ ଟାଇମ୍ରେ ଆମେ କେଉଁ ଶିକ୍ଷା ପ୍ରଣାଳୀରେ ଆମେ ସେମାନଙ୍କୁ ଶିକ୍ଷା ଦେବା ଉଚିତ। ଆଜି ଗୌରୀ ଈଶ୍ୱରନ ମ୍ୟାଡ଼ାମ୍ ସେଟା କହି।